ଶନିବାର ଦିନ ରାଇରଙ୍ଗପୁର ମାଟିରୁ ମୋହନ ମାଝୀ ସରକାରଙ୍କୁ ବଡ଼ ସାର୍ଟିଫିକେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ହେଉଛି, ଲୋକଙ୍କ ଆଶା ପୂରଣ ହେଉଛି ବୋଲି କହିଛନ୍ତି ପିଏମ୍। ଆଉ ତାଙ୍କ ଅଭିଭାଷଣରେ ଏ କଥା ଶୁଣିଥିଲେ ଲୋକେ। କାହିଁକି ଏଭଳି ଖୋଲାଖୋଲି ଭାବରେ ମାଝୀ ସରକାରଙ୍କ ପିଠି ଥାପୁଡ଼ାଇଲେ ମୋଦି? ରାଜ୍ୟ ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଉ ସେପଟେ ରାଜନୈତିକ ସମୀକ୍ଷକ ଏହାକୁ ନେଇ ଭିନ୍ନ ଭିନ୍ନ ଦିଗରୁ ଆଲୋଚନା କରୁଛନ୍ତି।
उड़ीसा में डबल इंजन सरकार के 2 साल कई मायनों में ऐतिहासिक रहे। मुख्यमंत्री मोहन चरण माझी जी के नेतृत्व में आज उड़ीसा तेज गति से विकास के रास्ते पर आगे बढ़ रहा है।
हर बार ओडिशा के लिए आप ढेर सारा प्यार और विकास का तोहफा लेकर आए हैं। ओडिशा के लिए आपका भरोसा, आपका प्यार, आपका सहयोग हमारे लिए सबसे बड़ी पूंजी है। यही समय
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶନିବାର ଦିନ ରାଇରଙ୍ଗପୁରରେ ନିଜ ସରକାରଙ୍କ 2 ବର୍ଷର କାର୍ଯ୍ୟଦକ୍ଷତା ନେଇ ଯେଉଁଭଳି ଭାବେ ମୋଦିଙ୍କ ଆଗରେ ଉପସ୍ଥାପନ କରିଛନ୍ତି ଏବଂ ମୋଦି ମୋହନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଥିବା ନେଇ ସଂକେତ ଦେଇଛନ୍ତି, ଏହାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଢଙ୍ଗରେ ବିଶ୍ଳେଷଣ କରାଯାଉଛି। କିନ୍ତୁ ଏଠି ଉଠୁଛି ବଡ଼ ପ୍ରଶ୍ନ, ମୋଦିଙ୍କ ଏହି ପ୍ରଶଂସା କେବଳ ସରକାରୀ କାର୍ଯ୍ୟକ୍ରମର ଭାଷଣ ନା ଏହା ପଛରେ ରହିଛି ରାଜନୈତିକ ସନ୍ଦେଶ? ରାଜନୈତିକ ବିଶ୍ଳେଷକଙ୍କ ମତରେ ଗତ କିଛି ମାସ ଧରି ସରକାରଙ୍କୁ ନେଇ ଅସନ୍ତୋଷ, ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରତିବାଦ ଭିତରେ ମୋଦିଙ୍କ ଏହି ପ୍ରଶଂସା ମୋହନ ସରକାର ପାଇଁ ମନୋବଳ ବଢ଼ାଇବାର ଡୋଜ୍ ବୋଲି କୁହାଯାଉଛି।
ଯେ ଏମାନଙ୍କର ଯେଉଁ ମିଳିତ ଶକ୍ତିଟା କିଛି ରାଜ୍ୟ ଉପରେ ଏଇ ଦୃଷ୍ଟିରୁ ପଡ଼ୁଛି ଯେ ରାଜ୍ୟର ବିକାଶରେ କୌଣସି ପ୍ରକାର ଅସୁବିଧା ହେବନି, କେନ୍ଦ୍ରୀୟ ସାହାଯ୍ୟ, ଅମକ ସୁବିଧା, ଡେଭଲପମେଣ୍ଟ ପ୍ରୋଜେକ୍ଟ ଏଗୁଡ଼ା ତ୍ୱରାନ୍ୱିତ ହେଇପାରେ। ଗତକାଲି ଯେଉଁ ସମାବେଶ, ମୁଁ ଭାବୁଛି ମୟୂରଭଞ୍ଜ ଉପରେ, ଆଦିବାସୀମାନଙ୍କ ଉପରେ, ସେ ଅଞ୍ଚଳ ଉତ୍ତର ଓଡ଼ିଶାର ଆଦିବାସୀ ଉପରେ ଗୋଟେ ସିଧାସଳଖ ପ୍ରଭାବ ନିଶ୍ଚିତ ପକାଇବ।
ମୋହନ ମାଝୀଙ୍କୁ ପ୍ରଶଂସା କଲେ, ଏହା ବଡ କଥା, ଭଲ କଥା। ଏବଂ କାହିଁକି ପ୍ରଶଂସା କଲେ ମୋଦି ସେ କଥା ମଧ୍ୟ କହିଛନ୍ତି ଯେ ଗୋଟେ ବିగ్ ଟିକେଟ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି, ଓଡ଼ିଶା ବହୁ କ୍ଷେତ୍ରରେ ଆଗକୁ ଯାଉଛି। ପୂର୍ବୋଦୟ ଯୋଜନା କଥା ସେ କହିଲେ, ଖୁସିର କଥା। ଆଉ ମୋହନ ମାଝୀଙ୍କ ଉପରେ ମୋଦିଙ୍କର ଅନାସ୍ଥା ନାହିଁ, ଅର୍ଥାତ୍ ସେ ତାଙ୍କ ଲିଡରସିପରେ ବିଶ୍ୱାସ କରନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ହେଇଛି।
ସେପଟେ ରାଜନୈତିକ ସମୀକ୍ଷକ ଭିନ୍ନ ଦିଗରୁ ବିଶ୍ଳେଷଣ ମଧ୍ୟ କରୁଛନ୍ତି। ଦିଲ୍ଲୀ ନେତୃତ୍ୱ ଓଡ଼ିଶାରେ ଥିବା ବିଜେପି ସରକାରଙ୍କ ପଛରେ ଦୃଢ଼ ଭାବେ ଛିଡ଼ା ହୋଇଛି ବୋଲି ଦଳୀୟ କର୍ମୀଙ୍କୁ ସନ୍ଦେଶ ଦେବାକୁ ଚାହିଁଛନ୍ତି ମୋଦି। ଅର୍ଥାତ୍ ମୋହନ ମାଝୀଙ୍କ ନେତୃତ୍ୱକୁ ନେଇ କୌଣସି ପ୍ରଶ୍ନ ନାହିଁ, ବରଂ ଦିଲ୍ଲୀର ପୂର୍ଣ୍ଣ ସମର୍ଥନ ରହିଛି।
ଇଏ ଗୋଟେ ବହୁତ ବଡ଼ ମେସେଜ ସେ ଓଡ଼ିଶା ସରକାରଙ୍କୁ, ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଇଛନ୍ତି ଯେ ଆପଣ ପ୍ରସ୍ତୁତ ହୁଅନ୍ତୁ, ଏତେ ସବୁ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ତାହେଲେ ଯାଇକି ଓଡ଼ିଶାର ବିକାଶ ହେବ, ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସେ ସଫଳ ହେବ। ଏବଂ ଇଏ ମେସେଜ ଧରିକିରି ବର୍ତ୍ତମାନ 2 ବର୍ଷ ବର୍ତ୍ତମାନ ବିତିଗଲାଣି, ଆଗାମୀ 3 ବର୍ଷ ଭିତରେ ମୋହନ ମାଝୀଙ୍କ ସରକାର କ'ଣ କରୁଛି ତାକୁ ଆମକୁ ଦେଖିବାକୁ ପଡ଼ିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁର ମଞ୍ଚରୁ ମୋହନ ସରକାରଙ୍କୁ ନେଇ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ହେଉଛି ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସଙ୍କର ମଧ୍ୟ ବାର୍ତ୍ତା। ମୋହନ ସରକାର 2 ବର୍ଷ ଭିତରେ ଯାହା କାମ କରିଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମଧ୍ୟ ମୋହନ ସରକାରଙ୍କ ଉପରେ ବିଶ୍ୱାସ ଅତୁଟ ରଖିଛନ୍ତି।
ତେବେ ପ୍ରଶ୍ନ ହେଉଛି, ମୋହନଙ୍କୁ ମୋଦିଙ୍କ ସାର୍ଟିଫିକେଟ୍ ପରେ ଆଗକୁ କ'ଣ ରହିବ ରାଜ୍ୟ ରାଜନୀତିର ସମୀକରଣ? ମୋହନ ସରକାରଙ୍କୁ ଆହୁରି ଅଧିକ ପରୀକ୍ଷା ଦେବାକୁ ପଡ଼ିବ କି? ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।